ନା ବନ୍ତ ବ୍ଲକରେ ସିଏ ଅଛନ୍ତି ବର୍ତ୍ତମାନ। ଏ ଭିଡ଼ିଓ ହେଲା ବନ୍ତ ବ୍ଲକରେ ଅଛନ୍ତି। ମୋର ବର୍ତ୍ତମାନ 15 ପ୍ଲସ୍, 16 ପ୍ଲସ୍ ମୋର ବୟସ। ମୋ ଦେଇର 18 ପ୍ଲସ୍। ମୋ ଦେଇର ସିଏ +2 ପାସ୍ କରିସାରିଲାଣି, ମୋର 10th pass ହେଇଛି। ସିଏ ମୋ ବାପା 18-19 ବର୍ଷ ହେଲା ମୋ ବୋଉ ବାହା ହେଲେଣି। 19 ବର୍ଷ ଯେତେବେଳେ ଫାଷ୍ଟ ମୋ ବୋଉ ବାହା ହେଇକି ଆଇଲା, ମୋ ବାପା ଭଏ ଗାଳି ଗୁଲଜ କରନ୍ତି, ମାରପିଟା କରନ୍ତି। ପାଖାପାଖି ଗୋଟେ ବର୍ଷ ବୋଉ ବାହା ହେଲା ପରେ ମୋ ଦେଇ ଜନ୍ମ ହେଲା। ଆମେ ମାମୁଁଠି ଜନ୍ମ ହେନୁ, ମୁଁ ଜନ୍ମ ବି ହେନି ମାମୁଁଠି, ସବୁ ଗଲା ମାମୁଁଠି ଜନ୍ମ ହେନୁ। ସେଇଠୁ 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ ହେଲା। 2-3 ବର୍ଷ ରହିକି ଆଇନୁ ମାମୁଁ ଘରେ। ଆଇଲା ପରେ ଯେତେବେଳେ 4-5 ବର୍ଷର ଯେତେବେଳେ ମୁଁ ଆସି ଭଦ୍ରକରୁ ନା ଆମ ଘର ଡଁରେ ମୁଁ ପହଞ୍ଚିଲି, ମୋ ବାପ ଏମିତି ମାଇଲା, ମାରି ମୁରାଇ ପିଟିକି ମୋତେ ବିଦା କଲା। ମୋତେ ମୋ ଦେଇକି ବୋଉକୁ ରାତିରେ ବିଦା କଲା। ରାତି 9ଟା 10ଟା ଏମିତିରେ ମାରି ପିଟା ପିଟିକି ବିଦା କରିଦେଲା। ଆମେ 4.5 ବର୍ଷ ରହିକି ଆଇନୁ ଭଦ୍ରକରେ। 4.5 ବର୍ଷ ଭଦ୍ରକରେ ରହିକି ଆଇଲା ପରେ ତାପରେ ମୋ ବାପା ଚାକିରି ପାଇଲେ। ଚାକିରି ପାଇଲେ ଯେମିତି ସବୁ ଥାନାବାଲା ମାନାବାଲା ନେଇକି ଗଲେ। ନେଇକି କହିଲେ ଯେ ଆଉ ଚାକିରି ପାଇସାରିଲେଣି, ଥାନାବାଲା ଲେଖାପଢ଼ା ହେଲା, ଆଉ ମାରଧର କରିବନି, କିଛି କରାହେବନି। ଆମେ ସେଇଠୁ ଆଇନୁ। ମୋର ପ୍ରଥମରେ ମୁଁ ଆଇନି। ମୁଁ ସେଠି ବି 4 ବର୍ଷ ରହିଲା ପରେ ଡଁରକୁ ଆଇନି। ପୁଣି ଡଁରକୁ ଆସିକି 4.5 ବର୍ଷ 5 ବର୍ଷ ରହିନି, ପୁଣି ପିଟା ଧରା କଲା। କଲା ପରେ ମୁଁ ପୁଣି 4 ବର୍ଷ ପଳେଇନି ମୋ ମାମୁଁ ଘଟିକି। ତାହେଲେ ଏଇଠି ମୋର 4 4 8, 9 10 11 12, 12 ବର୍ଷ ମୁଁ ରହିନି ବାହାରେ। ଆଉ 3 3.5, 4 4.5 ବର୍ଷ ରହିନି ଗାଁରେ। ଏତିକି ହେଲା ପରେ ବର୍ତ୍ତମାନ ଏଇ ମୋର ମେଟ୍ରିକ୍ ପରୀକ୍ଷା ଦେବା ପୂର୍ବରୁ, ମାନେ ଏଇ ବର୍ଷେ ହେଲା ନା 7 ମାସ ହେଲା, 7 ମାସ ହେଲା ମୋ ବୋଉ ସେମିତି ତାର ଚଲେଇଲା, ମୋ ବାପା ଚଲେଇଲା। ପୁଣି ସେ ଝଡ଼ା ମଡ଼ା ମାରଧର କଲା। ମାରଧର କଲା ପରେ ମୋ ବୋଉ, ମୋ ପରୀକ୍ଷା ଥାଏ 3 ମାସ, ମୁଁ ବୋଉକୁ ନେଇକି ରଖିନି ତା ମାମୁଁ ଘଟି। ତା ମାମୁଁ ଘଟି ରଖି ଆଇଲା ପରେ ମୋତେ ଏମିତି ରାତିରେ କତା ଧରିକି ଆସିବ ହାଣିଦେ, ଗୋଟିଆ ଫେଙ୍ଗିଲା ଗୋଟେ ଦିନ, ସବୁ ଛକ ମକ ଆଗରେ ଫେଙ୍ଗିବ, ଏମିତି ସବୁ କଲା। କଲା ପରେ ମୋ ବାପା ଗଲେ, ମାନେ ମୁଁ ବୋଉକୁ ରଖିଦେନି, ମୋ ରାଗ ରଖି ମୋତେ ଏମିତି କଲା। ମୋତେ ଏମିତି କଲା ପରେ ମୁଁ ସେଇଠୁ କ'ଣ କଲି ନା ପୁଣି ମୋ ମେଟ୍ରିକ୍ ପରୀକ୍ଷା ଦେଇଦେନି। ଦେଇଦେଲା ପରେ ମୁଁ ବୋଉକୁ ପୁଣି ଆଣିନି, ତୁ ଆ, ତୋ ପୁଅ ଛିଡ଼ା ହେଇଛି, ତୋ ଦେହରେ କିଏ ହାତ ଦେବ ମୁଁ ଦେଖିମି। ଏତିକି ହେଲା ପରେ ପୁଣି ମୋ ବୋଉକୁ ମୁଁ ଧରିକି ଆଇନି। 3 ବର୍ଷ ପୂର୍ବରୁ ନେଇଥିଲି, ମେଟ୍ରିକ୍ ସରିଗଲା, ବର୍ଷ ଗୋଟେ ମାସ ଛାଡ଼ିଦେନି, 4-5 ମାସର ମୋ ବୋଉ ଧରିକି ଆଇନି। ବୋଉକୁ ମୁଁ ଆଇଲିଣି ବର୍ତ୍ତମାନ 6 ମାସ ହେଲା। ମେଟ୍ରିକ୍ ପରୀକ୍ଷା ତ ଗଲାଣି କେଉଁ ଦିନ, ମେଟ୍ରିକ୍ ପରୀକ୍ଷା ଗୋଟେ ମାସ ପରେ ମୁଁ ଧରିକି ଆଇନି। ଧରିକି ଆସିଲା ପରେ ତାର ଏଇ କିଛି ମାସ ଭିତରେ ତାର ସେମିତି ଠୁକୁରୁ ମୁରୁ ମାରଧର ହେଉଥିଲା। ମୁଁ ମୋ ଡରେ ସେ କିଛି କୁହେନି। ଆଜି ମୁଁ ଅଛି ରୁମ୍ ଭିତରେ, ଆମ ପକ୍କା ଘର ଅଛି, ପକ୍କା ଘର ଭିତରେ ଶୋଇଛି। ହଠାତ ବହୁତ ଜୋରେ ଚିଲେଇଲେ, ମୋ ଦେଇ ଚିଲେଇଲା, ପୁଅ ପୁଅ କହି ଚିଲେଇଲା। ମୁଁ କବାଟଟା ଖୋଲିଦେଲା, ମୋ ବୋଉ ପଡ଼ିଛି ବାରଣ୍ଡାର। ମୋ ବୋଉକୁ ବେକକୁ 2 ଚୋଟା ମାରିଛି, ଗୋଟିଆର 2 ଚୋଟା ମାରିଛି। ମାରିଲା ପରେ ପୁରା ରକ୍ତ ଫକ୍ତ ଭାସିକି ମୋ ଦେଇ ପଡ଼ିଛି। ତ ମେଡ଼ିକାଲ ଫେଡ଼ିକାଲ ନଉ ବାଟରେ ଆମ୍ବୁଲାନ୍ସରେ କଥା ହେଲା ବେଳକୁ ମୋ ବାପା ପଚାରିଲା ଯେ ମୋ ବୋଉକୁ ପଚାରିଲା, ପୁଅ ନା ଆଉ ଖାଇତେ କ'ଣ କରୁଛୁ? ଖାଇବା ମାଇବା ବିଷୟରେ ପଚାରିଲା। କହିଲା ଏମିତି ଭାତ ଆଉ ଆଳୁ ବାଇଗଣ, ନା ଭାତ ଡାଲି ଶାଗ ଭଜା ଆଉ ଆଳୁ ବାଇଗଣ କଷା ଭଳିଆ କ'ଣ କରିଛି କହିଲା। କହିଲା ପରେ ଦେଇକି କହିଲା, ଦେଇକି ମୋ ବାପାଙ୍କର ମୋ ମଝିଆ ବୋଉ କୁମ ମୁନା ସ୍ତ୍ରୀ, ତା ସହିତ ଏଫଆଇଆର୍ ଅଛି, ସେଇଟା ଚାଲିଛି, ତା ସହିତ ଏଫଆଇଆର୍ ଚାଲିଛି। ଚାଲିଲା ପରେ ଯେତେବେଳେ ମୋ ବୋଉ ସେଇଠୁ ମୋ ବାପାକୁ ଭାଷା କହିଲା ଯେମିତି, ମୋ ବୋଉ ସେଇଠୁ କହିଲା ମୋ ବାପାକୁ, କହିଲା ତମେ କୁମ ସହିତ କାହିଁ ସମ୍ପର୍କ ରଖୁଛ? ଏତିକି କହିଛି, ଗୋଟେ ଦାଟେ ମାଗିଲା, କହିଲା ଦେ ଗଛ କାଟିମି। ଦାଟା ଯେମିତି ବୋଉ ଦେଲା, ଦାର ଯାଉଥିଲା ତା କତିକି କ'ଣ ଫେରି ଆଇଲା। ପୁଣି ଗୋଟେ ଗୋଟିଆ ଥିଲା ପାଖରେ, ଗୋଟିଆ ଧରିଲା, ତା ବେକକୁ ଚୋଟା ମାଇଲା, 2 ଚୋଟା ଥରେ ମାଇଲା। ପୁଣି ମୋ ଦେଇକି ଆଉ ଥରେ ଉଞ୍ଚୁଥିଲା, ମୋ ଦେଇ ଟିକେ ହାଲକା ହେଇ ପଳେଇ ଯାଇଛି। ପୁଣି ଆଉ ଗୋଟେ ଥରର ମୋ ମାଇଲା ମୋ ଦେଇକି ନା ମୋ ବୋଉକୁ ମାଇଲା, 2 ଚୋଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଏଇଟା ବି ଭିଡ଼ିଓରେ କହିବେ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ।